ଓଡ଼ିଶାରେ ପ୍ରଥମ ଖେଳରତ୍ନ ନେଇକି ଆସିବାରେ ଜରିଆ ହେଲି, ଆଉ ସେଇଟା ମୋ ପାଇଁ ବହୁତ ପ୍ରାଉଡ଼ର କଥା। ଆଉ ନିଶ୍ଚୟ ଆପଣମାନଙ୍କ ସମସ୍ତଙ୍କର ସ୍ନେହ ଥିବ ଆଉ ପ୍ରେମ ଥିଲେ ମୁଁ ଆଉ ଏମିତି ବହୁତ ଗୁଡ଼ାଏ ଗର୍ବ ଗୌରବ ଓଡ଼ିଶାକୁ ଧରି ଆସିବି।
ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କୁ 1 କୋଟି 10 ଲକ୍ଷ ଟଙ୍କାର ଚେକ୍ ଦେଇଛି ସମ୍ବଲପୁର ଜୀବନ ବୀମା ନିଗମ। ଟୋକିଓ ପାରାଅଲିମ୍ପିକ୍ 2020 ବ୍ୟାଡମିଣ୍ଟନରେ ଭାରତକୁ ସ୍ୱର୍ଣ୍ଣ ପଦକ ଆଣି ଦେଶ ତଥା ରାଜ୍ୟକୁ ଗୌରବ ଆଣିଥିବା କାରଣରୁ ଶୁକ୍ରବାର ସନ୍ଧ୍ୟାରେ ସମ୍ବଲପୁର ଏଲ୍ଆଇସି ତରଫରୁ ଉପଢୌକନ ଓ 1 କୋଟି 10 ଲକ୍ଷ ଟଙ୍କାର ଚେକ୍ ଦେଇ ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କୁ ଜୀବନ ବୀମା ନିଗମ ସମ୍ମାନିତ କରିଛି। ଜୀବନ ବୀମା ସବୁ ସମୟରେ ଲୋକଙ୍କ ସହ ରହିଛି ଏବଂ ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହନ ଦେଇଆସିଛି। କ୍ରୀଡ଼ା ସହ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଜୀବନ ବୀମା ନିଗମର ସମାଜ ପ୍ରତି ଯଥେଷ୍ଟ ଅବଦାନ ରହିଛି। ଅଲିମ୍ପିକରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ମହିଳା ହକି ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଓ ସୁନ୍ଦରଗଡ଼ର ଖେଳାଳିଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଦେଇଛି ଜୀବନ ବୀମା ନିଗମ। ଏହି ଅବସରରେ ପ୍ରମୋଦ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ସେ କହିଥିଲେ ଯେ ବିଶ୍ୱସ୍ତରରେ ସୁନାମ ସ୍ୱୀକୃତି ସହ ଦେଶ ଓ ରାଜ୍ୟରେ ଆର୍ଥିକ ସହାୟତା ଖେଳାଳିଙ୍କ ମନୋବଳକୁ ଆହୁରି ଦୃଢ଼ କରିଥାଏ। ତେବେ ଆଗକୁ ମଧ୍ୟ ସେ ରାଜ୍ୟ ତଥା ଦେଶର ନାଁକୁ ତାଙ୍କ ଖେଳ ମାଧ୍ୟମରେ ଆହୁରି ସୁନାମ ଆଣିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି।
ନିଶ୍ଚୟ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରେ ମୋ ପାଇଁ କି ମୁଁ ପ୍ରଥମ ଓଡ଼ିଆ ଯିଏକି ଓଡ଼ିଶାରେ ପ୍ରଥମ ଖେଳରତ୍ନ ନେଇକି ଆସିବାରେ ଜରିଆ ହେଲି, ଆଉ ସେଇଟା ମୋ ପାଇଁ ବହୁତ ପ୍ରାଉଡ଼ର କଥା। ଆଉ ନିଶ୍ଚୟ ଆପଣମାନଙ୍କ ସମସ୍ତଙ୍କର ସ୍ନେହ ଥିବ ଆଉ ପ୍ରେମ ଥିଲେ ମୁଁ ଆଉ ଏମିତି ବହୁତ ଗୁଡ଼ାଏ ଗର୍ବ ଗୌରବ ଓଡ଼ିଶାକୁ ଧରି ଆସିବି। ଆଉ ଆପଣମାନେ ମୋତେ ଏମିତି ସ୍ନେହ କରନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ନିଶ୍ଚୟ ଆମେ ଓଡ଼ିଶାକୁ ସାରା ବିଶ୍ୱ ଆଗରେ ଶିଖର ଉପରେ ନେଇଯିବା। ଏବେ ଓଡ଼ିଶା ଗୋଟେ ସ୍ପୋର୍ଟସ୍ ହବ୍ରେ ଜଣାଶୁଣା ହେଲାଣି, ଇଭେନ୍ ଇଣ୍ଡିଆରେ, ପୁରା ୱାର୍ଲଡ଼ରେ। ଆଉ ନିଶ୍ଚୟ ଆପଣ ଯେଉଁମାନେ ଏବେ ଆରମ୍ଭ କରିଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି କି ଏବେ ଗୋଟେ ଟାର୍ଗେଟ୍ ନେଇକି ଆପଣ ଆଗକୁ ବଢ଼ୁଛନ୍ତି, ନିଶ୍ଚୟ ଚାଲନ୍ତୁ। ଏବେ ସରକାରୀ ବେସରକାରୀ ବହୁତ ସପୋର୍ଟ ଗୁଡ଼ା ଅଛି ଯେଉଁଟାକି ଆପଣଙ୍କୁ ମିଳିପାରିବ। ଆଉ ସ୍ପୋର୍ଟସରେ ଓଡ଼ିଶା ପୁରା ଜାଗ୍ରତ ହେଇଛି। ଆଉ ଏଇ ଯେଉଁ ମୋତେ ଖେଳରତ୍ନ ମିଳିଛି, ଏଇଟା ଆପଣଙ୍କୁ ମୋଟିଭେଟ୍ କରିବ, ଆପଣ ଆଗକୁ ଯାଆନ୍ତୁ। ନିଶ୍ଚୟ ଆପଣମାନେ ବି ଦେଶ ପାଇଁ, ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିପାରିବେ। ସୋ ଆପଣ ନିଜର ପ୍ରାକ୍ଟିସ୍ କରି ଚାଲନ୍ତୁ ଆଉ ଚେଷ୍ଟା ନିଶ୍ଚୟ କରନ୍ତୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।